Revance IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Plot number 110, Sahid Nagar, Bhubaneswar. Website revancitcare.com. Mobile number 7978669874, 9853135847.
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମ ହିନ୍ଦୁ ପରମ୍ପରାର ଏକ ବିଶେଷ ପର୍ବ। ଏହି ପୂର୍ଣ୍ଣିମା ହିନ୍ଦୁମାନଙ୍କର ଏକ ଧର୍ମର ମାସ ଭାବରେ ଗଣନା କରାଯାଇଥାଏ। ସମସ୍ତ ହିନ୍ଦୁ ପରିବାର ଏହି ଦିନଟିରେ ଧର୍ମ ଅର୍ଜନ କରିବା ପାଇଁ ବିଭିନ୍ନ ମନ୍ଦିର ଓ ଶୈବପୀଠକୁ ଠାକୁରଙ୍କ ଦର୍ଶନ ନିମନ୍ତେ ଯାଇଥାନ୍ତି। ଆଜି ଦିନରେ ଦାନ, ଧର୍ମ ଓ ପୂଜା ପାଠ ଉପରେ ମହତ୍ତ୍ୱ ଦିଆଯାଇଥାଏ। ଚଳିତ ବର୍ଷର କାର୍ତ୍ତିକ ପୂର୍ଣ୍ଣମୀ ରୋହିଣୀ ନକ୍ଷତ୍ରରେ ପଡ଼ୁଛି। ତେଣୁ ଏହି ଦିନ ସ୍ନାନ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ରୋହିଣୀ ନକ୍ଷତ୍ରରେ ପଡ଼ିଛି। ତେଣୁ ଆଜିର ଦିନରେ ସ୍ନାନ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। ରୋହିଣୀ ନକ୍ଷତ୍ରରେ କାର୍ତ୍ତିକ ପୂର୍ଣ୍ଣମୀ ପଡ଼ିଥିବା କାରଣରୁ ଗୃହସ୍ଥ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଦାୟକ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦେବ ଦୀପାବଳି ଓ ଗୁରୁ ନାନକ ଜୟନ୍ତୀ ମଧ୍ୟ ପାଳନ କରାଯିବ। ଆଜିର ଦିନରେ ଦେବ ଦୀପାବଳି ଓ ଗୁରୁ ନାନକଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯିବ। କାର୍ତ୍ତିକ ପୂର୍ଣ୍ଣମୀକୁ ହିନ୍ଦୁ ଧର୍ମରେ ଦେବତାମାନଙ୍କର ଦୀପାବଳିର ଉତ୍ସବ ବୋଲି କୁହାଯାଏ। ଏହି ଉତ୍ସବ ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ି ହୋଇଛି। ପୌରାଣିକ ମାନ୍ୟତା ଅନୁସାରେ ଦେବତାମାନେ ଏହି ଦିନ ଦୀପାବଳି ପାଳନ କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତେଣୁ ଏହି ଦିନର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରହିଛି। ଗୁରୁ ନାନକଙ୍କ ଜୟନ୍ତୀ ସେହିଭଳି ଶିଖ ସମ୍ପ୍ରଦାୟ ପାଇଁ ଏକ ବିଶେଷ ଦିନ ଅଟେ। ଚଳିତ ବର୍ଷ ଗୁରୁ ନାନକଙ୍କ 151ତମ ପ୍ରକାଶ ଉତ୍ସବ ପାଳିତ ହେବ। ଆଜିର ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ତିନୋଟି ଉପାୟ ପାଳନ କଲେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଉପାୟ କ'ଣ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ତୁଳସୀ ପୂଜନର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ମା ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ଗ୍ରହଣ କରାଯାଏ। ଏହି ଦିନ ତୁଳସୀ ପୃଥିବୀ ଉପରକୁ ବନସ୍ପତି ଭାବରେ ଆସିଥାନ୍ତି। ସେଥିପାଇଁ ଏହି ଦିନ ତାଙ୍କର ପୂଜା କରିବା ଆବଶ୍ୟକ। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତିମାନେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ତୁଳସୀଙ୍କ ପୂଜା କରିଥାନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ରହିଥାଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ନିଜ ପିତୃପୁରୁଷଙ୍କ ନାମରେ ଦୀପଦାନ କରିବାର ପରମ୍ପରା ବହୁ ପୁରାଣ ଯୁଗରୁ ରହିଆସିଛି। ପରିବାରର ଆର୍ଥିକ ପରିସ୍ଥିତି ସୁଧୁରିବା ସହିତ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆଜିର ଏହି ଦିନରେ ପିତୃପୁରୁଷଙ୍କୁ ଦୀପ ଦେଇ ସନ୍ତୁଷ୍ଟ କଲେ ମାତା ଲକ୍ଷ୍ମୀଙ୍କର କୃପା ଲାଭ ହୁଏ। ଆଜିର ଏହି ଦିନରେ ନଦୀରେ ସ୍ନାନ କରି ପୂଜା ପାଠ ଓ ଦାନ କରିବା ପରେ ମନ୍ଦିରରେ ଘିଅ ଦୀପ ଜଳାଇବା ଆବଶ୍ୟକ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। Bureau report, ANS Odia.